ନମସ୍କାର। ଆଜି ସତ୍ୟମ ଟିଭି ଡାକିଥିବାରୁ ଆଜି ଆମେ ଦିନେଶ ମଲ୍ଲିକଙ୍କ ସମ୍ପର୍କରେ କିଛି କହିବାକୁ ଯାଉଛୁ। ଯେହେତୁ ସେ ମୋର, ମୁଁ ବିଜୟ ଦାସର ବାପା, ଆଉ ଯେହେତୁ ମୋ ଝିଅର ସେ ଗୁରୁ ଏବଂ ମୋର ଫ୍ରେଣ୍ଡସ୍ ଭଳି ସେ, ମୁଁ ତାଙ୍କୁ ଭଲ ପାଇପାରେ। ସେ ଆଜି ଆମକୁ ଡାକିଥିବାରୁ ମୁଁ ଝିଅ ବିଷୟରେ କିଛି ଦିନେଶ ସାର୍ଙ୍କର ଗୁରୁ ହିସାବରେ ତାଙ୍କୁ ପରିଚୟ ପ୍ରଦାନ କରୁଛି। ଏବଂ ଝିଅ ମୋର ଆଜି ଏତେ ବାଟକୁ ଯାଇଛି, କ'ଣ ପାଇଁ ଯାଇଛି, କେମିତି ଯାଇଛି, ମୁଁ ସେ ବିଷୟରେ ବହୁତ ଗର୍ବ ଅନୁଭବ କରୁଛି। ଏବଂ ମୁଁ ବି ଜାଣିନଥିଲି ଝିଅ ଭିତରେ କ'ଣ ଅଛି, ସେଇଟା ଆମର ଗୁରୁ ଦିନେଶ ସାର୍ଙ୍କ ମାଧ୍ୟମରେ ଏଇଟା ପରିପ୍ରକାଶ ପାଇଛି। ଏବଂ ସିଏ ଯେତେବେଳେ ସ୍କୁଲରେ ପାଠ ପଢ଼େ, ତାଙ୍କର ଗୁରୁମା, ଶିଶୁ ମନ୍ଦିରରେ ଯେତେବେଳେ ପଢ଼ୁଥିଲା, ତାଙ୍କର ଗୁରୁମା ମାନେ କହିଲେ, ତୁମ ଝିଅର ଏମିତି ଗୀତ ଲାଇନ୍ର ଟିକେ ଗୁଣ ଅଛି, ତାକୁ ଟିକେ କୋଚିଂ ଦିଅନ୍ତୁ। ଆଉ ମୁଁ କ'ଣ କୋଚିଂ ଦେବି, ମୁଁ ସେ ବିଷୟରେ ମୋର ଧାରଣା ବି ନାହିଁ। ଆଉ ଯେହେତୁ ଆମର ମଙ୍ଗଳପୁରରେ ମୁଁ ଗୋଟେ ବ୍ୟବସାୟ କରିଛି, ଛୋଟିଆ ବ୍ୟବସାୟଟେ, ସେଇ ବ୍ୟବସାୟ ମାଧ୍ୟମରେ ମୋର ଯାହା ଇନକମ୍, ମୁଁ ସେଇଥିରେ ସ୍ୱଳ୍ପ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆଉ ଅଧିକା ମାନେ ମୁଁ ତାକୁ ଖର୍ଚ୍ଚ କରିକି ଏତେ ବାଟକୁ ନେବି ସେ ଆଶା ଭରସା ମୋର ନଥିଲା। ମୁଁ ଯେତେବେଳେ ସେ ଗୁରୁମା ଯେତେବେଳେ ମୋତେ କହିଲେ ଝିଅକୁ କୋଚିଂ ଦିଅନ୍ତୁ, ମୁଁ ସେଠୁ ଆମର କଳା ବିକାଶ କେନ୍ଦ୍ର ଅଛି ମଙ୍ଗଳପୁର ମାର୍କେଟରେ ସ୍କୁଲରେ, ଆଉ ମୁଁ ସେ ବଇଁ ସାର୍ଙ୍କୁ, ସେ ତାଙ୍କର ପରିଚାଳକ, ତାଙ୍କୁ ଯାଇକି ଭେଟିଲି। ଏବଂ ସେ କହିଲେ ମୋତେ, ମୋ ଉପରେ ବହୁତ ବିରକ୍ତି ହେଲେ, କହିଲେ ତୁମ ପୁଅକୁ ତୁମ ଆର୍ଟିଷ୍ଟ ଶିଖାଉଥିଲ, ସେ ତାର ଅଧାରୁ ତାକୁ ଛାଡ଼ି ଦେଇକି ପଳେଇଲା, ଏବଂ ଝିଅକୁ ସେଭଳିଆ ଶିଖେଇବ, ସେ ସେଭଳିଆ ନେଇଯିବ, ଆଉ ସେ ଶିଖିବନି। ଆଉ ତୁମେ ଗୋଟେ ମାଇଣ୍ଡ କର, ଝିଅକୁ ଯଦି ଶିଖେଇବାର ଅଛି ତାହେଲେ ତୁମେ ଆଡ଼ମିସନ୍ କର। ମୁଁ ସେଠୁ ଆଡ଼ମିସନ୍ କଲି। ତାପରେ ଧୀରେ ଧୀରେ ଝିଅ ତାର ଆଗକୁ ଆଗକୁ ଗଲା। କିନ୍ତୁ ଝିଅ ଭିତରେ କ'ଣ ଅଛି ମୁଁ ବି ଜାଣିନାହିଁ, ମୁଁ ତ କେବେ ତାକୁ ଟ୍ରାଏ କରେ ନା ତା ଭିତରେ କ'ଣ ଅଛି। ଏମିତିକି ସେ ମାଟ୍ରିକ ପାସ୍ କରିସାରିଲା ପରେ ଯେତେବେଳେ ସେଇ ସ୍କୁଲର ଶିକ୍ଷକମାନେ ମୋତେ କହିଲେ, ନା ଝିଅର ତାକୁ ଟିକେ ଆଉ ଟିକେ ଆଡ଼ଭାନ୍ସ ତାକୁ ଶିଖାନ୍ତୁ, ତାର ଭିତରେ ଅଛି ଗୁଣ ଅଛି। ଆଉ ମୁଁ ଦେଖିଲି ଆଉ କାହାକୁ ପାଇବି, କାହାକୁ ଇଏ କରିବି, କିନ୍ତୁ ସେ ଈଶ୍ୱରଙ୍କ ଦୟା, ଦିନେଶ ସାର୍ ଆମର ଆସିକି ପହଞ୍ଚିଗଲେ ସେ ସ୍କୁଲରେ। ତାଙ୍କ ମାଧ୍ୟମରେ ଦିନେଶ ସାର୍ ନିଜେ ମୋତେ ଆସିକି ଡାକିଲେ ମୋ ଦୋକାନରେ ବସିକି, ଯେ କହିଲେ ଝିଅକୁ ଟିକେ ଆଉ ଟିକେ ମୋ ପାଖକୁ ଛାଡ଼ନ୍ତୁ, ମୁଁ ତାକୁ ଆଗକୁ ନେଇପାରିବି। ମୁଁ କହିଲି ମୁଁ ସାର୍ ସେ ବିଷୟରେ କିଛି ଜାଣିନି, ଆଉ ଆପଣଙ୍କ ପାଖରେ ମୁଁ ଛାଡ଼ି ଦେଉଛି, ତେଣିକି ଆପଣଙ୍କ ଇଚ୍ଛା। କିନ୍ତୁ ଏତେ କମ୍ ଦିନ ଭିତରେ ସେ ଏତେ ଆଗକୁ ଯିବ ଆଉ ଦିନେଶ ସାର୍ ଏତେ ବାଟ ତାକୁ ନେଇଯିବେ, ମୁଁ ବି କଳ୍ପନା କରିନଥିଲି। ଆଉ ବର୍ତ୍ତମାନ ସେ ଅଲ୍ ଓଡ଼ିଶାରେ ସବୁ ଟିଭି ଚ୍ୟାନେଲ୍ ଏବଂ କ୍ୟାମେରା ମାଧ୍ୟମରେ, ମୋବାଇଲ ମାଧ୍ୟମରେ ମୋ ଝିଅକୁ ସମସ୍ତେ ଦେଖୁଛନ୍ତି ଯେ ଭଲ ଗୀତଟେ ଗାଉଛି ଏବଂ ତାର ଗୁରୁ କିଏ ସେ ବାରମ୍ବାର ମୋତେ ବି ପଚାରୁଛନ୍ତି। ମୁଁ ସେଠୁ ପରିଚୟ ଦେଉଛି, ଏ ଦିନେଶ ସାର୍ ହେଉଛନ୍ତି ଆମର ଝିଅର ଗୁରୁ। ଆଉ ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି। ବହୁତ ବି କମ୍ପିଟିସନରେ ସେ ଭାଗ ନେଇ ସାରିଲାଣି, ସେଥିରେ ଟପ୍ 1, ଟପ୍ 2 ଏମିତି ରହୁଛି। ଆଉ ପାଖାପାଖି ଆମର ଏଇ ଯେଉଁ କରୋନା ସମୟରେ ଆମ ରାଜକନିକାରେ ଏକ ଗୋଟେ ବଡ଼ ପ୍ରୋଗ୍ରାମ୍ ହେଇଥିଲା ଅନଲାଇନ୍ ମାଧ୍ୟମରେ, ସେ ସେଥିରେ ସେକେଣ୍ଡ ପୋଜିସନ୍ ରଖିଥିଲା। ଆଉ ସେ ଦିନେଶ ସାର୍ ବି ତାଙ୍କ ସହିତ ମୁଁ ଝିଅକୁ ନେଇକି ଯାଇଥିଲି, ସେଠି ପ୍ରାଇଜ୍ ଆମେ ପାଇଲୁ, ବହୁତ ଖୁସି ଲାଗିଲା ସେ ମାଧ୍ୟମରେ। ଏବଂ ଷ୍ଟୁଡ଼ିଓରେ ମଧ୍ୟ ସେ ଯାଇକି ବାରମ୍ବାର ମୁଁ ତାକୁ ନେଇ ଆଉ ଷ୍ଟୁଡ଼ିଓରେ ଯେତେବେଳେ ଭଲ ଭଲ ଆର୍ଟିଷ୍ଟଙ୍କ ସହିତ ସେତେବେଳେ ଗାଉଛି, ସେତେବେଳେ ମୁଁ ମୋତେ ବହୁତ ଖୁସି ଲାଗୁଛି। ଆମ ପରିବାର ସହିତ ସେ ଏତେ ସମ୍ପର୍କ ତାଙ୍କ ସହିତ ମୋର ବଢ଼ିଯାଇଛି। ଆଉ ମୁଁ ତାକୁ ସାର୍ଙ୍କୁ ମୁଁ ଗୁରୁ ଭାବରେ କେବେ ମୁଁ ମୋ ସାଙ୍ଗ ସହିତ ଏବଂ ପରିବାରର ସଦସ୍ୟ ଭଳି ଆମେ ତାଙ୍କୁ ଅନୁଭବ କରୁଛୁ ଯେ ଆମର ବିଗତ ଦିନର କିଛି ସାର୍ଙ୍କ ପାଖରେ ଆମେ ଏତେ ସବୁ ଋଣୀ ହେଇଯାଇଛୁ ଯେ ସାର୍ ଆମ ପାଇଁ ଏତେ କରିବେ ବୋଲିକି ଆମେ ଆଶା ବି କରିନଥିଲୁ। ଏବଂ ସ୍ୱଳ୍ପ ରୋଜଗାର ଭିତରେ ମୁଁ ସାର୍ଙ୍କୁ ପାଇଛି ଏବଂ ସାର୍ଙ୍କର ଦାନ ଏତେ ଆମ ପ୍ରତି ଅଛି, ସେ ଈଶ୍ୱର ହିଁ ଜାଣନ୍ତି। ଆଉ ବର୍ତ୍ତମାନ ସତ୍ୟମ ଟିଭି ଡାକିଥିବାରୁ ସାର୍ଙ୍କର ପରିଚୟ ମୁଁ ଦେଉଛି ଏବଂ ଝିଅର ଭବିଷ୍ୟତ କ'ଣ ସାର୍ ହିଁ ଜାଣିଛନ୍ତି, ମୁଁ ବି ଜାଣିନି। ସାର୍ କେତେ ବାଟ ଆଗକୁ ନେଇପାରିବେ ଏବଂ ତାର ଭବିଷ୍ୟତ କ'ଣ ଅଛି ସେ ଈଶ୍ୱର ହିଁ ଜାଣନ୍ତି।
ନମସ୍କାର, ମୁଁ ବିଜୟନୀର ମା କହୁଛି। ସାର୍ ଆମ ଘରକୁ ଖୁବ୍ କମ୍ ଦିନ ଆସିଛନ୍ତି। ବିଜୟିନୀ ତାଙ୍କ ପାଖରେ ଗୀତ ଶିଖି ବହୁତ ନାଁ ବି ଅର୍ଜନ କଲାଣି, ତ ବହୁତ ଖୁସି ହୁଅନ୍ତି। ମୋ ଭଉଣୀ ଜଣେ ସେ ଟିଚର୍ ଅଛନ୍ତି, ସେ ବି ବହୁତ ଖୁସି ହେଲେ ଆଉ କହିଲେ, ତାକୁ ବି ମୁଁ କହୁଛି ଆହୁରି ଆଗକୁ ଯାଉ, ଭଲ ବି କରୁ ସେ। ସମସ୍ତେ ବି ତାକୁ ସହାନୁଭୂତି ଦେଉଛନ୍ତି ଯେ ସେ ଗୀତ ବୋଲୁ, ଭଲ ନାଁ ବି କରୁ।
ଡାକ୍ତର ଆମେ ସତ୍ୟମ ଟିଭିକୁ ଧନ୍ୟବାଦ ଏବଂ ଦିନେଶ ସାର୍ଙ୍କୁ ଆମେ ଧନ୍ୟବାଦ। ଆଉ ଆଜି ପ୍ରୋଗ୍ରାମ ପାଇଁ ଧନ୍ୟବାଦ ଦେଇକି ରହୁଛୁ।